ଶାରଦୀୟ ଦଶହରା ଲାଗି ଦେଶ ସାରା ଚଳଚଞ୍ଚଳ। ସମସ୍ତ ଶକ୍ତିପୀଠ ଓ ଗ୍ରାମଦେବୀଙ୍କ ପୀଠ ମଧ୍ୟ ବେଶ୍ ଚଳଚଞ୍ଚଳ। ଏହି କ୍ରମରେ ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ ତଥା ମକାପଦା ଛକ ମା ପାଟଘୁଙ୍ଗିଙ୍କ ଦର୍ଶନ ଓ ନବରାତ୍ରି ପୂଜା ଲାଗି ଲୋକାରଣ୍ୟ ପାଲଟିଛି। ନବରାତ୍ରି ପୂଜାରେ ମାଙ୍କର ଦର୍ଶନ ସହିତ ଆୟୋଜିତ ନାଟକ ମାଣିକପାଟଣା ମୋ କାଳିଆ ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମର ମଜା ନେଇଛନ୍ତି ଲୋକେ। ତେବେ ମହାନବମୀରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥି ଭାବରେ ଉଦୟଗିରି ପଞ୍ଚାୟତ ସମିତି ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର, ଶଶିକାନ୍ତ ପଟ୍ଟନାୟକ, ଅଶୋକ ରଞ୍ଜିତ, ମନ୍ଦିର ତଦାରଖ ଦାୟିତ୍ୱରେ ଥିବା ନୀଳମାଧବ ନାୟକ, ଅମ୍ବିକା ଘଡ଼େଇ ତଥା ଅଞ୍ଚଳର ଜନପ୍ରତିନିଧିମାନେ ଯୋଗଦେଇ ନାଟକ ମଞ୍ଚର ଫିତା କାଟି ଉଦ୍ଘାଟନ କରିବା ସହ ମାଙ୍କର ଦର୍ଶନ ଓ ପୂଜାର୍ଚ୍ଚନା କରିଥିଲେ। ବହୁ ସଂଖ୍ୟକ ଦର୍ଶକ ଓ ଶ୍ରଦ୍ଧାଳୁ ନାଟକର ମଜା ନେବା ସହିତ ମାଙ୍କର ଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମକୁ ମନ୍ଦିର କମିଟିର ସଭାପତି ନବୀନ ଚନ୍ଦ୍ର ନାୟକ, ଉପସଭାପତି ଭୁବନା ବାଗ ଷଣ୍ଢ, ସମ୍ପାଦକ ଭାଗୀରଥୀ ରଇତ, କୋଷାଧ୍ୟକ୍ଷ ରଘୁନାଥ ବିଷୋୟୀ, ପୂଜକ ତଥା ଉପଦେଷ୍ଟା ନୀଳମାଧବ ନାୟକ, ପୁରୋହିତ ବିନୋଦ ତ୍ରିପାଠୀ ଓ ଅଞ୍ଚଳର ଯୁବଗୋଷ୍ଠୀଙ୍କ ସହଯୋଗରେ ଏହି ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।